ଫାଇନାଲି ଆମେ ବର୍ତ୍ତମାନ ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ ପହଞ୍ଚି ସାରିଛୁ। ତ ଇଏ ହେଉଛି ସେଇ ଘର, ଯେଉଁ ଜାଗାରେ କି ଯେଉଁ ଘରେ ମଧୁବାବୁ ରହୁଥିଲେ। ଇଏ ହେଉଛି ସେଇ ଘର। ଚାଲନ୍ତୁ, ବର୍ତ୍ତମାନ ଏବେ ଭିତରକୁ ଯିବା, ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଏକ୍ସପ୍ଲୋର କରିବା। ତ ଇଏ ହେଉଛି ଫାଇନାଲି ମଧୁବାବୁଙ୍କ ଏନ୍ତୁଡ଼ିଶାଳର କବାଟ ଖୋଲା ହେଲା। ମାନେ କେଉଁ ଟାଇପ୍ର ସାଉଣ୍ଡ ହେଉଛି, କେହି ନାହାନ୍ତି।
ଛୋଟ ପିଲାଟିଏ ଗାଁ ଚଳିବ ଚାଟ ସିଏ।
ବୁଝିଲ?
ଆଚ୍ଛା, ଶୈଳବାଳା କଥା କହୁଥିଲେ, ଶୈଳବାଳା।
ଶୈଳବାଳା ହେଉଛନ୍ତି ରମା ମଧୁବାବୁଙ୍କ ପାଳିତ କନ୍ୟା।
ମାନେ ଶୈଳବାଳା ମହାବିଦ୍ୟାଳୟ ଗୋଟେ ଅଛି।
ଅଛି।
ରମାଦେବୀ ଯିଏ କିଏ ହେବେ ରମାଦେବୀ?
ରମାଦେବୀ ହେଉଛନ୍ତି ଭାଇଙ୍କ ଝିଆରୀ, ଏ ଭାଇଙ୍କ ଝିଅ।
ଭାଇଙ୍କ ଝିଅ, ଝିଆରୀ। ଏ କଥା ଆମେ ଲୋକମାନେ ବି ନୂଆ ଜାଣିବେ, ଏ କଥା କେହି ଜାଣିନଥିବେ ପ୍ରାୟ।
ରମାଦେବୀ ହେଉଛନ୍ତି ମଧୁବାବୁଙ୍କ ଝିଆରୀ।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ସରୋଜ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣମାନଙ୍କୁ ଟିକେ ମୁଁ ଇତିହାସ ସମ୍ବନ୍ଧରେ ଜଣାଇବାକୁ ଚାହିଁବି। ତ ବର୍ତ୍ତମାନ ମୁଁ ଅଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳ ସତ୍ୟଭାମାପୁରଠାରେ, ଯେଉଁ ଜାଗାରେ କି ମଧୁସୂଦନ ଦାସ ତାଙ୍କ ସାରା ଜୀବନକୁ ଅତିବାହିତ କରିଥିଲେ। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ମଧୁବାବୁଙ୍କ ଜୀବନ କାଳରେ ଘଟିଥିବା ସମସ୍ତ ରହସ୍ୟକୁ, ତାଙ୍କ କ'ଣ ସବୁ ସ୍ମୃତି ଅଛି, ଯାହାକୁ ସାଇତି କରି ରଖାଯାଇଛି ଏଇ ମଧୁସୂଦନଙ୍କ ଏନ୍ତୁଡ଼ିଶାଳ ମଧ୍ୟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସି ମଧୁସୂଦନ ଦାସଙ୍କ ଜନ୍ମପୀଠ ପାଖାପାଖି ଆସି ପହଞ୍ଚି ସାରିଛି। ତ ଇଏ ହେଉଛି ସାଲେପୁର ରୋଡ଼, କଟକ ସାଲେପୁର ରୋଡ଼ ଏଇଟା। ତ କେନ୍ଦ୍ରାପଡ଼ାରୁ ସାଲେପୁର ରାସ୍ତା ଏଇଟା। ତ ଏଇ ରାସ୍ତା ଦେଇ ଗଲେ ଆପଣମାନଙ୍କୁ, ଯଦି ଆପଣ କେନ୍ଦ୍ରାପଡ଼ା ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକରୁ ଯାଉଛନ୍ତି କେନ୍ଦ୍ରାପଡ଼ା ଆଡ଼କୁ ସାଲେପୁର, ଭାୟା ସାଲେପୁର ଦେଇ, ତ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ମଧୁସୂଦନଙ୍କ ଜନ୍ମପୀଠ ସତ୍ୟଭାମାପୁର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଲେଫ୍ଟରୁ ଆମେ ଯିବା ସତ୍ୟଭାମାପୁର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ମଧୁବାବୁଙ୍କ ଜନ୍ମସ୍ଥଳୀ, ଯେଉଁଟାକି ସତ୍ୟଭାମାପୁର, ତ ସେଠାରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ ଗାଁର ପରିବେଶ କେମିତି, କେଉଁ ଟାଇପ୍ର ହେଇଛି। ତ ଗାଁ ଷ୍ଟାର୍ଟିଂରୁ, ଗାଁ ଆରମ୍ଭରୁ ଦେଖନ୍ତୁ କେଉଁ ଟାଇପ୍ର ପରିବେଶ ଆପଣମାନେ ଦେଖିବାକୁ ପାଇବେ। ପୁରା ହରା ଭରା ପରିବେଶ, ସୁନ୍ଦର ସବୁଜ ଶ୍ୟାମଳରେ ପରିପୂର୍ଣ୍ଣ ଏଇ ଗାଁଟି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୁଆ ଗଛ ବୋଧେ। ତ ମଧୁବାବୁଙ୍କ ଠିକ୍ ପୀଠ ସାମ୍ନାରେ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମଧୁବାବୁଙ୍କ ପୀଠ। ତା ଭିତରକୁ ଆମେ ଯିବା, ଦେଖିବା ସବୁ କ'ଣ ଅଛି ମଧୁବାବୁଙ୍କର। ତ ଇଏ ହେଉଛି ମଧୁବାବୁଙ୍କ ଠିକ୍ ପୀଠ ସାମ୍ନାରେ ସବୁ ଦେଖନ୍ତୁ କେତେ ଗୁଆ ଗଛ ଅଛି, ସୁନ୍ଦର ଲାଗୁଛି ପରିବେଶଟି। ତ ଇଏ ହେଉଛି ତାଙ୍କ ଗାଁ ସତ୍ୟଭାମାପୁର, ଯେଉଁ ଜାଗାରେ କି ମଧୁସୂଦନ ବା ମଧୁବାବୁ ଆମର ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମଧୁବାବୁଙ୍କ ପୀଠ ଭିତରକୁ, ଦେଖିବା ତା ଭିତରେ କ'ଣ ସବୁ ସ୍ମୃତି ଅଛି ମଧୁବାବୁଙ୍କର। ତ ଇଏ ହେଉଛି ସେଇ ମଧୁବାବୁଙ୍କ ଜନ୍ମସ୍ଥଳୀ। ତ କସ୍ତୁରିବା ଗ୍ରାମ ସେବା କେନ୍ଦ୍ର ଦ୍ୱାରା ଏଇ ସ୍ଥଳଟି ପରିଚାଳିତ ହେଉଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର, କଟକ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ସ୍ମୃତି ରହିଛି ମଧୁବାବୁଙ୍କର, ସେଇ କାଳର ସ୍ମୃତି କ'ଣ ଏଠି ଜୀବିତ ରଖିଛନ୍ତି ଏଠିକାର ଗ୍ରାମବାସୀମାନେ। ତ ଏଠି ଦେଖନ୍ତୁ, ଆରମ୍ଭରୁ ମଧୁବାବୁଙ୍କର ଗୋଟିଏ ଷ୍ଟାଚୁଟିଏ ହେଇଛି, ଖୁବ୍ ସୁନ୍ଦର ଲାଗୁଛି, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଏଠି ତାଙ୍କର ଲେଖା କିଛି ଏଠି ଅଛି, ଜାତି ଇତିହାସ ଜାତିର ନିର୍ଝର, କିଛି ଗୋଟେ ତ ସନ୍ତାନର ଉକ୍ତି। ତ ଏଠି ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ପିତା ହେଉଛନ୍ତି ଚୌଧୁରୀ ରଘୁନାଥ ଦାସ। ତାଙ୍କର ଆବିର୍ଭାବ ହେଇଥିଲା 28/4/1848 ଶୁକ୍ରବାର ଦିନ, ଆଉ ତାଙ୍କର ତିରୋଧାନ ହେଇଥିଲା 4/2/1934 ରବିବାର ଦିନ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ମଧୁବାବୁଙ୍କର ପୀଠସ୍ଥଳୀ। ବହୁତ ସୁନ୍ଦର ଷ୍ଟାଚୁଟିଏ ମଧ୍ୟ ଏଠି କରାଯାଇଛି। ତ ଚାଲନ୍ତୁ ଭିତରୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି ତାଙ୍କର ସ୍ମୃତି। ଏଠି ଗୋଟେ ପୋଖରୀଟିଏ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ, ପୁରା ନ୍ୟାଚୁରାଲ ଲାଗୁଛି। ତ ପାଖାପାଖି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପୀଠର ନବୀକରଣ କରାଯାଇଛି, ପାଖାପାଖି କରୋନା ସମୟରେ ଏହାର ନବୀକରଣ କରାଯାଇଛି ଏ ପୀଠକୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକୁ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ଦିଆଯାଇଛି, ସ୍ୱୀକୃତି ପାଇଛି। ଏଠାକୁ ବହୁତ ସଂଖ୍ୟକ ଲୋକମାନେ ଆସୁଛନ୍ତି ମଧୁବାବୁଙ୍କ ପୀଠକୁ ବୁଲିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଠି ଗୋଟେ ଗଣେଶଙ୍କର ମୂର୍ତ୍ତି ହେଇଛି। ତ ଏଠି ମଧ୍ୟ ଦେଖନ୍ତୁ କ'ଣ ସବୁ ରହିଛି, ଗଛ ବୃଛ ଲାଗିଛି ସାଇଡ଼୍ରେ। ଏଠି ରାଷ୍ଟ୍ରମାତା କସ୍ତୁରବା ତାଙ୍କର ମଧ୍ୟ ଗୋଟିଏ ଷ୍ଟାଚୁ ଅଛି। ଆଉ ଏପଟରେ ବିଶ୍ରାମାଗାର ଅଛି, ରାତିରେ ଯେଉଁମାନେ ଆସି ରହିପାରିବେ, ଏଠି ବିଶ୍ରାମାଗାର ଅଛି। ତ ଏଇଠି ଦେଖନ୍ତୁ ପୁଷ୍କରିଣୀଟିଏ ମଧ୍ୟ ଅଛି। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଯେଉଁ ଜାଗାରେ କି ଆମର ମଧୁବାବୁଙ୍କର ପୀଠସ୍ଥଳୀ ଅଛି ବା ଏନ୍ତୁଡ଼ିଶାଳ ଯାହାକୁ କୁହାଯାଏ। ତ ବର୍ତ୍ତମାନ ସେଠିକୁ ଯିବା, ଦେଖିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ, ଆଉ ତା ଭିତରେ ଦେଖିବା ସେଇ କାଳର କ'ଣ ସବୁ ସ୍ମୃତି ଅଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ। ତ ଏଇଠି ଗୋଟେ ଟଏଲେଟ୍ ମଧ୍ୟ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏଠି ଦେଖନ୍ତୁ ଗଛ ବୃଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ପରିବେଶ। ତ ଚାଲନ୍ତୁ ଡେରି କରିବାନି, ଆଉ ବହୁତ ଲେଟ୍ ହେଇଯିବ ଆଜି। ଚାଲନ୍ତୁ ଦେଖିବା। ଆଜି ଟିକେ ୱେଦର ଭଲ ଥିଲା, ପାଗଟା ଭଲ ଥିଲା। ମାନେ ବହୁତ ଖରା ତ ଏବେ ହେଉଛି, ଆପଣ ଜାଣିଥିବେ, କିନ୍ତୁ ଆଜି ଯେହେତୁ ଟିକେ ପାଗ ଭଲ ଥିଲା, ତ।
ଆମ ଗାଁକୁ ଯିବା ରାସ୍ତାରେ ପଡ଼େ ସତ୍ୟଭାମାପୁର, ସାଲେପୁର ଯେଉଁଟା ଅଛି। ତ ଆଜି ଭାବିଲୁ ଟିକେ ଯିବା, ବୁଲି ଦେଇ ଆସିବା ମଧୁସୂଦନଙ୍କ ଏନ୍ତୁଡ଼ିଶାଳକୁ। ତ ଚାଲନ୍ତୁ ଯିବା, ଦେଖିବା ମଧୁସୂଦନଙ୍କ ଏନ୍ତୁଡ଼ିଶାଳ। ଏ ଯେଉଁ ସିଧା ଦେଖୁଛନ୍ତି, ଏ ସିଧା ଯାଇକି ଲେଫ୍ଟକୁ ତା ଭିତରକୁ ଗଲେ ତାଙ୍କର ଏନ୍ତୁଡ଼ିଶାଳ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଆ ଭିତରେ ଅଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ତ ଚାଲନ୍ତୁ ଡେରି ନକରି ଦେଖିବା, ଯିବା ତା ଭିତରକୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି କ'ଣ ତା ଭିତରେ ଅଛି ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ମାନେ ଯାତ୍ରୀମାନେ ଆସି ରହିପାରିବେ, ଯେଉଁମାନେ ଆସିବେ ଦେଖିବା ପାଇଁ। ଏଠି ଖରା ଗରମରେ ଏଠି ଟିକେ ରେଷ୍ଟ ନେଇପାରିବେ, ଫ୍ୟାନ୍ ଲାଗିଛି। ତ ଏଠି ଦେଖନ୍ତୁ, ଏଠି ମଧୁସୂଦନଙ୍କ ଫଟୋ ମଧ୍ୟ ଅଛି। ଏପଟରେ ଲେଫ୍ଟ ସାଇଡ଼୍ରେ ଗାନ୍ଧିଜୀଙ୍କର ବି ପ୍ରତିମୂର୍ତ୍ତି ଅଛି। ଟିକେ ପୂର୍ବରୁ ଆପଣ କସ୍ତୁରିବା ଗାନ୍ଧୀଙ୍କୁ ମଧ୍ୟ ଦେଖିଲେ। ତ ଏଠି ଗାନ୍ଧିଜୀଙ୍କର ଗୋଟେ ଷ୍ଟାଚୁ ଅଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଜନ୍ମପୀଠ ସତ୍ୟଭାମାପୁର, କଟକ। ଏଇ ଯେଉଁ ଷ୍ଟାଚୁଟା ଅଛି, ସେଟା ଶ୍ରୀଯୁକ୍ତ ନୀଳମଣି ରାଉତରାୟ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ଏଟା ଉନ୍ମୋଚନ କରାଯାଇଥିଲା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଭିତରକୁ ଯିବା, ଏନ୍ତୁଡ଼ିଶାଳ ଭିତରକୁ ଯିବା। ତ ଦେଖନ୍ତୁ, ଏନ୍ତୁଡ଼ିଶାଳ ଭିତରକୁ ମଧ୍ୟ ଆମେ ଯିବା। ଏଇ ଦେଖୁଛନ୍ତି, ଦେଖନ୍ତୁ, ଇଏ ଚାଳ ଘର ଗୋଟିଏ ଅଛି ଏଠି। ତ ଏନ୍ତୁଡ଼ିଶାଳ ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ନ୍ୟାଚୁରାଲ୍ ଲାଗୁଛି। ଦେଖନ୍ତୁ, ମାନେ ଏନ୍ତୁଡ଼ିଶାଳ ମାନେ ଷ୍ଟାର୍ଟିଂରୁ, ମାନେ ଏନ୍ତୁଡ଼ିଶାଳର ଫ୍ରଣ୍ଟ ଏଇଟା ଆଗଟା। ତ କେତେ ଗୁଡ଼ା ବଗିଚା, ଗୋଟେ ସୁନ୍ଦର ମାନେ ବଗିଚାଟିଏ ତିଆରି କରାଯାଇଛି। ଆ ଭିତରକୁ ମଧ୍ୟ ଯିବା, ଦେଖିବା। ମାନେ ପୁରା ନ୍ୟାଚୁରାଲ୍ ଟାଇପ୍ର ଆକୁ କରାଯାଇଛି। ମଧୁବାବୁଙ୍କ ଜନ୍ମସ୍ଥଳୀ ବା ପୀଠସ୍ଥଳୀ ଏଇଟା। ତ ଏଇ ଲେଫ୍ଟ ସାଇଡ଼୍ରେ ରହିଲା ତାଙ୍କର ଏନ୍ତୁଡ଼ିଶାଳ। ତ ଫାଇନାଲି ଆମେ ବର୍ତ୍ତମାନ ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ ପହଞ୍ଚି ସାରିଛୁ। ତ ଇଏ ହେଉଛି ସେଇ ଘର, ଯେଉଁ ଜାଗାରେ କି ଯେଉଁ ଘରେ ମଧୁବାବୁ ରହୁଥିଲେ। ଇଏ ହେଉଛି ସେଇ ଘର, ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଯେଉଁଟାକି ଆମର କଟକ ଜିଲ୍ଲାର ସାଲେପୁରର ସତ୍ୟଭାମାପୁର, ଯେଉଁଠିକି ମଧୁବାବୁ ଜନ୍ମଗ୍ରହଣ କରିଥିଲେ 1848 ମସିହାରେ। ତ ଇଏ ହେଉଛି ସେଇ ମଧୁବାବୁଙ୍କର ଏନ୍ତୁଡ଼ିଶାଳ। ତ ଚାଲନ୍ତୁ ଭିତରକୁ ଯିବା, ଘର ଭିତରକୁ ଖୋଲିବା, ଯିବା, ଭିତରେ କ'ଣ ସବୁ ଅଛି ତାକୁ ସବୁ ଦେଖିବା। ତ ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ଢିଙ୍କିଟିଏ ଅଛି। ତ ଢିଙ୍କି ତ ପ୍ରାୟ ଆଜିକାଲିକା ପିଲା ଜାଣିପାରିବେନି ଢିଙ୍କି କ'ଣ। ତ ଢିଙ୍କିରେ ପୂର୍ବରୁ ଧାନ କୁଟାଯାଏ, ସେଥିରୁ ଚାଉଳ ବାହାର କରାଯାଏ। ତ ଏବେ କଳ ହେଇଗଲାଣି, ଏସବୁ ଜିନିଷ ହେଇଗଲାଣି। କିନ୍ତୁ ଏଠି ଦେଖନ୍ତୁ, ଆଉ ସବୁ କୁଡ଼ିଆ ଥୁଆ ହେଇଛି। ପୁରୀରେ ଅବଢ଼ା ତିଆରି ହୁଏ ଏଇସବୁ ଜାଗାରେ। ତ ଏଠି ଦେଖନ୍ତୁ, ଗୋଟେ ଲଣ୍ଠନଟିଏ ଅଛି। ତ ପୁରୁଣା ସ୍ମୃତିକୁ ଯେମିତି ଲୋକମାନେ ମନେ ପକାଇ ପାରିବେ, ସେଇଭଳି ଜିନିଷ ଏଠି ରଖାଯାଇଛି। ତ ଆମେ ଆଉ ଡେରି କରିବାନି, ଭିତରକୁ ଯିବା। ଏଠି ଫ୍ରଣ୍ଟରେ ମଧୁବାବୁଙ୍କର ଗୋଟେ ଫଟୋଟେ ଅଛି। ସେ ପରରେ ଲେଖୁଛନ୍ତି, ଦେଖନ୍ତୁ, ମାନେ ଯେଉଁ ପକ୍ଷୀର ପରରେ ସେ ଲେଖୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ। ଦେଖନ୍ତୁ, ସେ ପୁରୁଣା କାଳିଆ ସବୁ କବାଟ ଅଛି, ଯେଉଁ ଆପଣମାନେ ଦେଖିଥିବେ ଝିଞ୍ଜିର ଲାଗିଛି, ଆଉ ଏଠି ସବୁ କଢ଼ା ଲାଗିଛି। ପୁରୁଣା କାଳିଆ ସବୁ କବାଟ ଏଠି ଅଛି। ତ ସେଇ କାଳରେ ମଧୁବାବୁଙ୍କ ବେଳର ଜିନିଷ ସବୁ ଇଏ। ତ ଏଠି ଦେଖନ୍ତୁ, ଘରର ଓରା ଅଛି କେଉଁ ଟାଇପ୍ର, ମାନେ ପୁରୁଣା ଯାହାର ସବୁ ମାଟି ଘର ଗାଁରେ ଥିବ ସେ ଜାଣିଥିବେ। ତ ସେଇ ସବୁ ଜିନିଷ ବ୍ୟବହାର କରାଯାଇଛି। ଦେଖନ୍ତୁ, ଏ ଆଗକାଳିଆ ସବୁ କବାଟ, କୁଳା ସାଉଣ୍ଡ ହେଉଛି ଖୋଲିଦେଲା ବେଳକୁ। ପାଖାପାଖି ଗାଁରେ ଆଉ ଏଇସବୁ ଜିନିଷ ଏବେ ବ୍ୟବହାର କରୁନାହାନ୍ତି ଲୋକମାନେ, ଏବେ ତ ସବୁ ମଡ଼ର୍ଣ୍ଣ ଯୁଗ ହେଇଗଲାଣି। ତ ଦେଖନ୍ତୁ, ଏ କେଉଁ ଟାଇପ୍ର ସବୁ ଜିନିଷ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଭିତରକୁ ଯିବା, ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଏକ୍ସପ୍ଲୋର କରିବା। ତ ଇଏ ହେଉଛି ଫାଇନାଲି ମଧୁବାବୁଙ୍କ ଏନ୍ତୁଡ଼ିଶାଳର କବାଟ ଖୋଲା ହେଲା, ମାନେ କେଉଁ ଟାଇପ୍ର ସାଉଣ୍ଡ ହେଉଛି, କେହି ନାହାନ୍ତି। ଆମେ ବର୍ତ୍ତମାନ ଯିବା ମଧୁବାବୁଙ୍କ ଘର, ଯେଉଁଠିକି ମଧୁବାବୁ ସ୍ୱୟଂ ଜନ୍ମଗ୍ରହଣ କରିଥିଲେ। ଜୋତାଟା ଓହ୍ଲେଇ ଦେବା। ତ ଇଏ ହେଉଛି ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ସାରିଛେ। ଲାଇଟ୍ ବ୍ୟବସ୍ଥା ଅଛି ନା ନାହିଁ? ଲାଇଟ୍ ତ ଲାଗିଛି, ଦେଖିବା। ସୁଇଚ୍ ତ ଏଠି ଅଛି, ଦେଖିବା କାମ କରୁଛି ନା ନାହିଁ। ଜୟ ଶ୍ରୀରାମ। ୱାଓ, ଲାଇଟ୍ ବି ଅଛି, ଚାଲିଛି। ତ ଦେଖନ୍ତୁ, ମଧୁବାବୁଙ୍କର ଫଟୋ ମଧ୍ୟ ଏଠି ଅଛି। ତାଙ୍କର ସବୁ ବିଭିନ୍ନ ବନ୍ଧୁଙ୍କ ଫଟୋ ମଧ୍ୟ ଅଛି। କୂଳବୃଦ୍ଧ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସବୁ ଫଟୋ ଅଛି ଏଠି। ସବୁ ତାଙ୍କର ବିଭିନ୍ନ ଲେଖା ମଧ୍ୟ ଅଛି ଏଠି, ସେ ଯାହା ସବୁ ଲେଖିକି ଯାଇଥିଲେ। ତ ଇଏ ହେଉଛି କଲେଜ ଛାତ୍ର ମଧୁସୂଦନ, ମଧୁସୂଦନଙ୍କର କଲେଜ ବେଳର ଯିଏ ସବୁ ସାଙ୍ଗସାଥି ଥିଲେ ତାଙ୍କ ଫଟୋ ଅଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ଘର। ତ ଇଏ ହେଉଛି ସେଇ ଘର ଯେଉଁ ଘରେ କି ମଧୁବାବୁ ତାଙ୍କର ଜୀବନ ଅତିବାହିତ କରିଥିଲେ। ବର୍ତ୍ତମାନ ମୁଁ ସେଇ ଘରକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଳ ଛପର ଘର, ଯେଉଁଠିକି ମଧୁବାବୁ ତାଙ୍କ ଜୀବନକୁ ଅତିବାହିତ କରିଛନ୍ତି। ଇଏ ହେଉଛି ସେଇ ଘର, ଆପଣମାନେ ଭଲସେ ଦେଖନ୍ତୁ। ମଧୁବାବୁଙ୍କର ସବୁ ଫଟୋଚିତ୍ର ମଧ୍ୟ ଅଛି। ଇଏ ହେଉଛି ସତ୍ୟଭାମାପୁର। ତ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ତ ଭିତରକୁ ଯିବା, ତାଙ୍କର ଭିତର ଘର ଭିତରେ ଆଉ ଗୋଟିଏ ଘର ଅଛି, ସେଠି ସବୁ ମଧ୍ୟ ତାଙ୍କର ଜିନିଷ ରଖାଯାଇଛି।
ପୁରୁଣା କାଳିଆ ଘର, ଟାଇଟ୍ ହେଉଛି ପୁରା, ଖୋଲୁନି। ଯିବା ଚାଲନ୍ତୁ। ଇଏ ଘର ମଧ୍ୟ ଅନ୍ଧାର ଅଛି, ଲାଇଟ୍ ଲଗେଇବା। କେଉଁଠି ଲାଇଟ୍ ସୁଇଚ୍? ଲାଇଟ୍ ସୁଇଚ୍ ଏଇପଟରେ ଅଛି। ୱାଓ, ଯାହା ହଉ ଲାଇଟ୍ ଅଛି। ଯେଉଁ ମାନେ ଘର ବନ୍ଦ ରହୁଛି, ତ ଯେଉଁମାନେ ଆସିବେ ଏଠିକି, ଭିତରକୁ ଏଣ୍ଟ୍ରି କରିବେ, ସେମାନେ ଲାଇଟ୍ ଫ୍ୟାନ୍ ଦେବେ। ଘର କବାଟ ଥିଲା, ଆପଣମାନେ ଦେଖିଲେ ଯେମିତି ଆମେ ଖୋଲିକି ଆସିଲେ। ଏଠି ଦେଖନ୍ତୁ, ତାଙ୍କର ସବୁ ବିଭିନ୍ନ ଲେଖାକୁ ରଖାଯାଇଛି। ଏଇଟା ହେଉଛି 12 ସେପ୍ଟେମ୍ବର 1901ରେ ତାଙ୍କୁ ଗୋଟେ କ'ଣ ମିଳିଥିଲା, ଲର୍ଡ଼ କର୍ଜନଙ୍କ ସେକ୍ରେଟାରୀ ଡବ୍ଲ୍ୟୁ ଇରେସନଙ୍କ ଚିଠି। ମାନେ ଲର୍ଡ଼ କର୍ଜନ ଥିଲେ ଯେତେବେଳେ, ତାଙ୍କ ଚିଠି ଆସିଥିଲା ମଧୁସୂଦନ ବାଙ୍କ ପାଖକୁ। ତ ଇଏ ସବୁ ବିଭିନ୍ନ ଫଟୋ ତାଙ୍କର ରଖାଯାଇଛି। ତ ଏଠି ଦେଖନ୍ତୁ, ସମାଜର ଗୋଟିଏ ବାହାରିଥିଲା ପୋଷ୍ଟ, ଯେଉଁଦିନ କି ମଧୁବାବୁଙ୍କର ଦେହାନ୍ତ ହେଇଥିଲା, ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି। ତ ସେଇ ଦିନର ମୁଖ୍ୟ ସମାଜର ଫ୍ରଣ୍ଟ ପେଜ୍ରେ କେବଳ ଏଇଟା ହିଁ ନ୍ୟୁଜ୍ ଥିଲା, ତ ତାକୁ ଏଇଠି ଦେଖାଯାଇଛି। ତ ମୃତ୍ୟୁଶଯ୍ୟାରେ ମଧୁସୂଦନ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଖରେ ସବୁ ତାଙ୍କର ସହଯୋଗୀମାନେ ଦେଖିବାକୁ ଆସିଥିଲେ। ଇଏ ହେଉଛି ସେଇ ଫଟୋ। ଏଇଠି ଗୋଟେ ଓଡ଼ିଆର ଗୋଟିଏ ଅଛି। ଆଉ ଏଠି ଉତ୍କଳ ସମ୍ମିଳନୀ ବେଳ, ଉତ୍କଳ ସମ୍ମିଳନୀ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ କାଳର ଗୋଟିଏ ଫଟୋ ଅଛି ଏଠି। ଏଠି ଓଡ଼ିଶା ଶାସନ ବ୍ୟବସ୍ଥା କମିଟିରେ ମଧୁସୂଦନ, ଓଡ଼ିଶାର ଶାସନ ଭାର ଯେତେବେଳେ ସିଏ ତାଙ୍କ ହାତକୁ ନେଇଥିଲେ, ଶାସନ ଭାରରେ ସେ ଦାୟିତ୍ୱରେ ଥିଲେ, ତ ସେ ବେଳର ଏଇ ଗୋଟେ ଫଟୋ। ଏଠି ଅଛି ମଧୁସୂଦନ ଆଉ ତାଙ୍କର କେତେକ ବନ୍ଧୁ, ତାଙ୍କର ମଧ୍ୟ ଏଠି ଫଟୋ ଅଛି। ଆଉ ଗୋଟେ ମଧ୍ୟ ଘର ଏଠି ଅଛି, ଦେଖିବା ଯିବା। ନା, ଏଠି କିଛି ନାହିଁ। ଏଇଟା ବାହାରକୁ ରାସ୍ତା, ବାହାରକୁ ବାହାରିଛି। ସେ ଏଣ୍ଟ୍ରି କଲେ ଏଇଟା ଏକ୍ଜିଷ୍ଟ। ତ ଫାଇନାଲି ଆପଣ ଟିକେ ଭଲସେ ଦେଖି ଦିଅନ୍ତୁ। ଇଏ ହେଉଛି ମଧୁସୂଦନଙ୍କ ଏନ୍ତୁଡ଼ିଶାଳ, ଯେଉଁଠିକି ମଧୁସୂଦନ ତାଙ୍କର ଜୀବନକୁ ଅତିବାହିତ କରିଥିଲେ। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ଇତିହାସ ବହିରେ ପଢ଼ିଥିଲେ, ତାଙ୍କର ସାହିତ୍ୟ ବହିରେ ସବୁଠୁ ଫେମସ୍ ପ୍ରସିଦ୍ଧ ଗୀତ ଗୋଟେ ଥିଲା ଯେ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ତ ସେଇ କବିତାଟିରେ ମଧୁସୂଦନଙ୍କ ଉପରେ ପୁରା ବ୍ୟାଖ୍ୟା କରି ଲେଖା ହେଇଥିଲା ସେଇ କବିତାଟି। ତ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଛୋଟବେଳେ ପଢ଼ିଥିବେ। ଯିଏ ସବୁ ପଢ଼ିଛନ୍ତି, ନିଶ୍ଚିନ୍ତ ତଳେ କମେଣ୍ଟ କରନ୍ତୁ। ଆଉ ଏଇ ମଧୁସୂଦନଙ୍କ ଏନ୍ତୁଡ଼ିଶାଳ କେମିତି ଲାଗିଲା ଆପଣଙ୍କୁ ଦେଖେଇକି, ସେଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଉ କିଛି ଜିନିଷ ବାହାରେ ଦେଖିବା। ତ ଇଏ ତ ଭିତର ଦେଖିଲେ, ଯାହା ବି କିଛି ସବୁ ଅଛି ମଧୁସୂଦନଙ୍କ ଏନ୍ତୁଡ଼ିଶାଳ ଭିତରେ। ତ ଏଠି ମଧୁବାବୁଙ୍କ ପୀଠସ୍ଥଳୀର ଡାହାଣ ପଟରେ ଗୋଟିଏ ଅଛି ମନ୍ଦିରଟିଏ ମଧ୍ୟ ଅଛି, ଆଉ ଏପଟରେ ତାଙ୍କର ପାଠାଗାର ମଧ୍ୟ ଅଛି। ଆଉ ଏଠି ଗୋଟେ ଛୋଟ ଦୋକାନଟିଏ ଅଛି ମଧୁବାବୁଙ୍କ ପୀଠସ୍ଥଳୀ ସାମ୍ନାରେ। ତ ତାଙ୍କ ଗ୍ରାମବାସୀମାନେ କିଛି ଅଛନ୍ତି ଏଠି, ତାଙ୍କଠୁ ମଧୁବାବୁଙ୍କର ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କ ପାଖରୁ ବୁଝିବା। ଆଚ୍ଛା ମଉସା, ମଧୁବାବୁଙ୍କର ବଂଶଜ ତାଙ୍କର କିଏ ଅଛନ୍ତି ଗାଁରେ?
ଗାଁରେ କେହି ନାହାନ୍ତି, ସବୁ ବାହାରେ ଅଛନ୍ତି।
ବାହାରେ ମାନେ କୋଉଠି ଅଛନ୍ତି? ଆଉଟ୍ ଅଫ୍ କଣ୍ଟ୍ରି?
ଲଣ୍ଡନ ଏମିତି କୁଆଡ଼େ ଥିବେ, ବୁଲୁଛନ୍ତି, ଚାକିରି ବାକିରି କରିଛନ୍ତି ଆଉ।
ଆଉ ତାଙ୍କର କିଏ କ'ଣ ବଂଶଜ କୋଉଠି ଅଛନ୍ତି, ତାଙ୍କ ବିଷୟରେ ଟିକେ ଜ୍ଞାନ।
ତାଙ୍କ ବଂଶରୁ ଅଛନ୍ତି ରମାଦେବୀ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯୋଉଟା ଅଛି ଭୁବନେଶ୍ୱରରେ।
ହଁ।
ରମାଦେବୀ ତାଙ୍କର କ'ଣ ହେବେ ସମ୍ପର୍କରେ?
ଝିଆରୀ।
ଝିଆରୀ ହେବେ। ଆଉ ତାପରେ କିଏ ଅଛନ୍ତି?
ତାଙ୍କ ନାତୁଣୀ ହେବ ଅନ୍ନପୂର୍ଣ୍ଣା ମହାରଣା, ଆଉ ନାତୁଣୀ ଯାଇ ହେଉଛି ଶରତ ମହାରଣା।
ଆଚ୍ଛା, ସେ ସବୁ ମରିଗଲେଣି?
ହଁ, ତାଙ୍କ ଭାଇଙ୍କର ପୁଅ ହେଉଛନ୍ତି ମନମୋହନ ଚୌଧୁରୀ, ତାଙ୍କ ବୋହୂ ହେଉଛି ସୁମିତ୍ରା ଚୌଧୁରୀ।
ଆପଣ ସବୁ ଜାଣିଛନ୍ତି ପୁରା।
ଆମ ଗାଁଟା।
ହଁ, ଗାଁ।
ଜେଜେ ନା ମନେ ନଥିବ ତମର?
ଜେଜ, ମୋ ଜେଜ ଅଛି, ଜେଜର ଆଉ ମନେ ନାହିଁ।
ତାର ପା ମନେ ନଥିବ, ଆମେ ରଖିଛୁ, ସେଇଥିପାଇଁ ତମକୁ
ଜେଜ ହଉଛନ୍ତି କୃଷ୍ଣ ଦାସ, ତାଙ୍କ ପୂର୍ବ ଆଉ କେହି।
ତମେ ବର୍ଣ୍ଣବୋଧ ବହି ପାଠ ପଢିନ?
ନା, ବର୍ଣ୍ଣବୋଧ ହିଁ ପଢିଛି।
ପଢିନ? ସେ ଯୋଉ ଥିଲା ସେତେବେଳେ ଆଏ ଦୟାମୟ ବିଶ୍ୱ ବିହାରୀ କେନ।
ତାଙ୍କ ବିଷୟଟା ଗୋଟେ ଗୀତ ଅଛି, ମାନେ ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିବ ଚାଟ ସିଏ।
ପାଠ ତମର ଆଉ ନାହିଁ ଏବେ। ଏଇଟା ନଙ୍ଗଳା ଛୁଆ।
ବୁଝିଲ?
ଆଚ୍ଛା, ଶୈଳବାଳା କଥା କହୁଥିଲେ, ଶୈଳବାଳା।
ଶୈଳବାଳା ହେଉଛନ୍ତି ରମା ମଧୁବାବୁଙ୍କ ପାଳିତ କନ୍ୟା।
ମାନେ ଶୈଳବାଳା ମହାବିଦ୍ୟାଳୟ ଗୋଟେ ଅଛି।
ଅଛି।
ରମାଦେବୀ ଯିଏ କିଏ ହେବେ ରମାଦେବୀ?
ରମାଦେବୀ ହେଉଛନ୍ତି ତାଙ୍କ ଭାଇଙ୍କ ଝିଆରୀ, ଏ ଭାଇଙ୍କ ଝିଅ।
ଭାଇଙ୍କ ଝିଅ, ଝିଆରୀ। ଏ କଥା ଆମେ ଲୋକମାନେ ବି ନୂଆ ଜାଣିବେ, ଏ କଥା କେହି ଜାଣିନଥିବେ ପ୍ରାୟ।
ରମାଦେବୀ ହେଉଛନ୍ତି ମଧୁବାବୁଙ୍କ ଝିଆରୀ, ହେଲା। ଆଉ ରମାଦେବୀଙ୍କ ପାଳିତ କନ୍ୟା ହେଉଛନ୍ତି ଶୈଳବାଳା। ଆଉ ରମାଦେବୀ ମଧୁବାବୁଙ୍କର ପୁତୁରା ମାନେ ମନମୋହନ ଚୌଧୁରୀ।
ଏଇଟା ଏବେ ଯୋଉ ଏବେ ହେଇଛି ବୋଧେ, ନବୀକରଣଟା ଏବେ ହେଇଛି।
ହଁ।
ଏ କରୋନା ଟାଇମରେ।
ନବୀକରଣ ଏଇ କରୋନା
ଏଇଟା ନା କାମ ଚାଲିଛି ବା।
ଏବେ ବି କାମ ଚାଲିଛି।
ଏତେ କୋଟି ସାଙ୍ଗସନ କ'ଣ ଏଇଟା ଉଠିବ ସବୁ ଖୁଣ୍ଟ।
ଉଠିଯିବ କି ନାଲି ପାଣି ସବୁ କଲୁ, ଉଠିଯିବ ନହେଲେ ଥାଉ।
ହଉ, ଏଠି ସବୁ ତାସ ଖେଳ ଚାଲିଛି ମଧୁବାବୁଙ୍କ ଜନ୍ମପୀଠ ଆଗରେ। ଏଇଠି ଗୋଟେ ଛୋଟ ଦୋକାନ ଅଛି। ଭାଇ, ଏଠି କେତେ ଲୋକ ଆସନ୍ତି ଡେଲି ଦେଖିବା ପାଇଁ ମଧୁବାବୁଙ୍କ ପୀଠକୁ?
ହଁ, ଲୋକ 100-200 ଖଣ୍ଡେ ଆସନ୍ତି।
100-200 ଡେଲି ଆସନ୍ତି ପ୍ରାୟ ଲୋକ।
ରବିବାର ଭିଡ଼ ହେଇଯାଏ।
ରବିବାର ଟିକେ ଭିଡ଼ ଅଧିକା ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମଧୁସୂଦନଙ୍କ ଏନ୍ତୁଡ଼ିଶାଳ ସତ୍ୟଭାମାପୁର। ତ ଆମେ ବର୍ତ୍ତମାନ ବୁଲିକି ଆସିଲା ବେଳେ ବାଟରେ ଗୋଟେ ଦେଖିଲୁ ଗୋଲ୍ଡେନ୍ ମେମୋରିଜ୍। ତ ଏଇଠି କ'ଣ ମୁଁ ତ ଜାଣିନି। ଯଦି ଆପଣମାନେ କିଛି ଜାଣିଛନ୍ତି ୟା ବିଷୟରେ ଏଠିକାର ଲୋକ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାବୁଛି, ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ମଧୁସୂଦନଙ୍କ ଜୀବନୀ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବାକୁ ମିଳିଲା ଆପଣମାନଙ୍କୁ। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳାରେ। ତ ଉତ୍କଳମଣି ଗୋପବନ୍ଧୁ, ଗୋପବନ୍ଧୁ କହିଦେଲି,